ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା ଯେତେ ବଖାଣିଲେ ବି କମ୍ ହେବ। ସେଥିପାଇଁ ତ ତାଙ୍କର ଅନେକ ନାମ ରହିଛି। ନିଜ ବାଲ୍ୟକାଳରେ ଅନେକ ରାକ୍ଷସଙ୍କୁ ମାରି ସେ ଗୋପୁରବାସୀଙ୍କୁ ରକ୍ଷା କରିଥିଲେ। ତେବେ ତାଙ୍କୁ ଗିରି ଗୋବର୍ଦ୍ଧନ ମଧ୍ୟ କୁହାଯାଇଥାଏ। ସେ ଇନ୍ଦ୍ରଙ୍କ କୋପରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପାହାଡ଼କୁ ନିଜ ଆଙ୍ଗୁଳିରେ ଟେକି ଧରିଥିଲେ। ସେଥିପାଇଁ ପ୍ରତିବର୍ଷ ପାଳନ କରାଯାଏ ଗିରି ଗୋବର୍ଦ୍ଧନ ପୂଜା। ତେବେ ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଏହି ପୂଜା କରାଯାଏ। ବୌଦ୍ଧ ଜିଲ୍ଲାର ନାରାୟଣପୁର ଗ୍ରାମରେ ବୁଧବାର ଆନନ୍ଦ ଉଲ୍ଲାସର ସହିତ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି। ନାରାୟଣପୁର ଗ୍ରାମର ଗୌଡ଼ ଗୋପାଳ ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଗିରି ଗୋବର୍ଦ୍ଧନ ପୂଜାରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଏହି ପାରମ୍ପରିକ ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବୌଦ୍ଧର ରାଜା ନାରାୟଣ ପ୍ରସାଦ ଦେବଙ୍କ ଦ୍ୱାରା ଏହି ନାରାୟଣପୁର ଗ୍ରାମ ପ୍ରତିଷ୍ଠା ହେବା ଦିନଠାରୁ ଶତାଧିକ ବର୍ଷ ହେଲା ଗୌଡ଼ ଗୋପାଳ ସମାଜ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ସେପରି ବୌଦ୍ଧ ଜିଲ୍ଲାର ମୁଣ୍ଡାପଡ଼ାଠାରେ ମଗଧା ଗୌଡ଼ ସମାଜ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗୁଡୁଭେଲିପଦ ନିକଟସ୍ଥ ନରଘଣ୍ଟା ପାହାଡ଼ ଉପରେ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ଗିରି ଗୋବର୍ଦ୍ଧନ ପୂଜା ପାଳିଥିଲେ। ସେପଟେ ବୁଧବାର ସନ୍ଧ୍ୟାରେ ଗାୟତ୍ରୀ ପରିବାର ପକ୍ଷରୁ ଆସନ୍ତା 108 କୁଣ୍ଡୀୟ ମହାଯଜ୍ଞ ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ସ୍ୱତନ୍ତ୍ର ଶକ୍ତି କଳସ ରଥକୁ ବୌଦ୍ଧ ସହରରେ ବିପୁଳ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ନାରାୟଣ ପ୍ରସାଦ ସିଂହଦେଓ ରଜା ଅମଳରୁ ଏଇ ଆମର ଯାତ୍ରା ହେଇ ଆସୁଛି, ଆଉ ତାକୁ ନେଇକରି ବି ଆମେ ଆଜି ପର୍ଯ୍ୟନ୍ତ ସେଇ ଯାତ୍ରାକୁ ପାଳନ କରୁଛୁ। ଆଉ ଗିରି ଗୋବର୍ଦ୍ଧନ ପୂଜା ପ୍ରତିବର୍ଷ କରି ଆସୁଛୁ। ଆମେ ଗିରି ଭାତରେ ଆମେ ଗିରି ପାହାଡ଼ ବନାଇକି ମହାପ୍ରଭୁଙ୍କୁ ତା ଉପରେ ରଖି ଆମେ ଭୋଗ କରୁ। ଆଉ ସର୍ବଶେଷରେ ସମସ୍ତ ଭକ୍ତ ମାନଙ୍କୁ ବସାଇ ପ୍ରସାଦ ସେବନ କଲା ପରେ ଆମର ହରିଧ୍ୱନି ହୋଇ ଭୋଜନ କରାଯାଏ, ଇତ୍ୟାଦି ଇତ୍ୟାଦି ଏଗୁଡ଼ାକ କରି ଭଗବାନଙ୍କ ଜାଗାରେ ସମର୍ପଣ କରୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।